Hi friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଯେଉଁ ଦ୍ୱିତୀୟ ପାଳିରେ ପୂଜା କରିଥିଲି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ଆଜି ଟିକେ ଭିଡ଼ିଓ ବନେଇ ଦେଇଛି। ଆଉ କ'ଣ କ'ଣ ସବୁ ମୁଁ ଆଜି ମା ଲକ୍ଷ୍ମୀଙ୍କ ପାଇଁ ବନେଇଛି, ସେସବୁ ଗୋଟେ ଗୋଟେ କରି ଦେଖେଇଦେବି। ଆଉ ପୂଜା ବି ଭିଡ଼ିଓ ବନେଇ ଦେଇଛି ପୂଜାର। ଆଉ ଆପଣମାନେ ସମସ୍ତେ ରାଧା ମାତାଙ୍କ ଦୟାରେ ବହୁତ ଭଲରେ ଥାଆନ୍ତୁ। ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ସବୁବେଳେ ରହିଥାଉ। ଆଉ ଯେତେ ବି ମୋର ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଏଇ ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଧନ ଜନ ଲକ୍ଷ୍ମୀ ସମସ୍ତଙ୍କ ପାଖରେ ଭରି ରହୁ, ଦୁଃଖ କାହା ପାଖରେ ବି ରହୁ ନ ରହୁ, ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏଇ ଯେଉଁ ତୃତୀୟ ଲହର ଅଛି ମହାମାରୀରୁ ସମସ୍ତଙ୍କୁ ଭଗବାନ ରକ୍ଷା କରନ୍ତୁ ଆଉ ମୋ ପରିବାରକୁ ବି ଭଲରେ ରଖିଥାନ୍ତୁ, ଏଇଟା ମୁଁ କାମନା କରୁଛି। ଚାଲନ୍ତୁ, ଆଜି ମୋର କିଚେନରେ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି ଆଉ ଦେଖିବେ। ଆଉ ଚାଲନ୍ତୁ କରିବା ରନ୍ଧାବଢ଼ା। ତ ମୋର କିଚେନରେ କ'ଣ ସବୁ ବସିଛି ମୁଁ ଦେଖେଇ ଦେଉଛି। ଏଇଟା ଟମାଟର ଖଟାଟା ବସିଛି, ଆଉ ଗ୍ୟାସ୍ରେ ଶିମ୍ବ, ଆଲୁ ଆଉ ବାଇଗଣ କରି ଗୋଟେ ରାଇ ବସିଛି। ଆଉ କ୍ଷୀରିର ଗୋଟେ ଅଟକେଲି, ଅଟକେଲି କି ଅଟକେଲି କ'ଣ ଗୋଟେ କୁହନ୍ତି, ସେଇଟା କ୍ଷୀରରେ ଏଇ ଚାଉଳ ଚୁନାକି ଜତନିକି ଛୋଟ ଛୋଟ ଗୁଲା କରିକି କ୍ଷୀରରେ ଦିଅନ୍ତି ଆଉ କରନ୍ତି, ସେଇଟା ଗୋଟେ କରିଛି। ଆଉ ଏଇ ଜିନିଷ ହେଲା ଭିତରେ ମୁଁ ରନ୍ଧାରନ୍ଧି କରୁଛି। ଆପଣଙ୍କୁ ଗୋଟେ ମୁଁ ଆପଣମାନଙ୍କ ପାଖରେ ଗୋଟେ ଛୋଟ ଷ୍ଟୋରିଟେ ମୁଁ ସେୟାର କରୁଛି। ଗୋଟେ ଗାଁରେ କ'ଣ ହେଇଛି, ଗୋଟେ ଛୋଟ ବାଲକଟେ ଥିଲା। ସେ ବହୁତ ନିର୍ମାୟା ଥିଲା। ତା ମାନେ ଛନ୍ଦ କପଟ କିଛି ତା ମନରେ ନଥିଲା। ସେ ଖାଲି ଖାଇବା ଜାଣିଥିଲା। ଯେତେବେଳେ ବାପା ମା' ବଞ୍ଚିଛନ୍ତି, ତାକୁ ଖାଇବା ପାଇଁ ଦେଇଛନ୍ତି ତିନି ଟାଇମ୍। ସେ ଖାଏ, ଖାଲି ଖାଇବା ମାନେ ଜାଣିଛି। ଧୀରେ ଧୀରେ ସେ ବଡ଼ ହେଇଛି ଆଉ ବାପା ମା' ବୁଢ଼ା ବୁଢ଼ୀ ହେଇଛନ୍ତି, ବାପା ମା' ମରିଯାଇଛନ୍ତି। ଭାଇମାନେ ସବୁ ଦେଖିଲେ ଲୋକ ପିଲାଟା ବହୁତ ଖାଉଛି ଖାଲି, ଆଉ କିଛି କାମ କରୁନି। ତ ସେମାନେ କ'ଣ କରିଛନ୍ତି, ତାକୁ ଛାଡ଼ିକି ସମସ୍ତେ ଯିଏ ଯାହା ପଲେଇଛନ୍ତି। ପିଲାଟା ଦିନେ 2 ଦିନ ପରେ ତାର ଖାଇବା ଅଭାବ ହେଇଛି। କ'ଣ ଖାଇବ, କ'ଣ ଖାଇବ? ଗାଁ ବାହାରେ ଏମିତି ଥରେ ବୁଲୁଥିଲା, ତିନିଟା ପଣ୍ଡିତକୁ ସେ ଦେଖିଲା। ଗାଁ ବାହାରେ ତିନିଟା ପଣ୍ଡିତ ଦେଖିଛି, ଯେଉଁମାନେ କି ପୁରା ମୋଟା ସୋଟା ଆଉ ଦେଖିବା ପାଇଁ ବହୁତ ସୌମ୍ୟ ଦେଖାଯାଉଛନ୍ତି। ତ ସେମାନଙ୍କୁ ଦେଖିକି ଭାବିଲା, ଏମାନେ ଏତେ ସୁନ୍ଦର ଦେଖାଯାଉଛନ୍ତି, ଏମାନଙ୍କ ପାଖରେ ଖାଇବା ଥିବ, ଅଭାବ ନଥିବ। ତେଣୁ ସେମାନଙ୍କୁ ଯାଇ ପଚାରିଲେ, ଆଉ ତୁମେ କୁଆଡ଼େ ଯାଉଛ? ସେମାନେ କହିଲେ, ଆମେ ମନ୍ଦିରକୁ ଯାଉଛୁ। ମନ୍ଦିରରେ ତୁମେ କ'ଣ କର? ମନ୍ଦିରରେ ଆମେ ଭଜନ କୀର୍ତ୍ତନ କରୁ, ଭଗବାନଙ୍କ ସେବା କରୁ ଆଉ ତିନି ଟାଇମ୍ ଭଗବାନଙ୍କ ପାଖରେ ରହିକି ଆମେ ଖାଉ। ତ ସେ କହିଲା, ମୋତେ ନେବ? ସେମାନେ କହିଲେ, ହଁ, ଚାଲ। ତ ସେ ସେମାନଙ୍କ ସହିତ ଯାଇଛି। ସେଠାରେ ସେ ମୁଖ୍ୟ ମହନ୍ତ ଯିଏ ତାଙ୍କ ମନ୍ଦିର ଥିଲେ, ସେ ତାକୁ କହିଛନ୍ତି, ଏଠି ରହିଲେ ତୋତେ ଭଜନ କୀର୍ତ୍ତନ କରିବା ପାଇଁ ପଡ଼ିବ, ପ୍ଲସ୍ ଭଗବାନଙ୍କ ସେବା କରିବୁ ଆଉ ତୋତେ ତିନି ଟାଇମ୍ ଖାଇବା ପାଇଁ ମିଳିବ। ସେ ସେଠି ରହିଛି ଆଉ ଭଗବାନଙ୍କର ସବୁ ସେବା କରିଛି, ଖାଇବା ପାଇଁ ପାଇଛି, ତିନି ଟାଇମ୍ ଭଲ ଖାଇଛି ଆଉ ଭଲସେ ରହିଛି। ଭଗବାନଙ୍କ ବି ପ୍ରେୟାର ବି ଠିକ୍ସେ କରେ। ଏମିତି କେତେ ଦିନ ଗଲା ପରେ କ'ଣ ହେଇଛି, ଥରେ ସେ ମର୍ଣ୍ଣିଂରୁ ଉଠିଲା ପରେ ସେ ଦେଖିଛି ଯେ ନା ଶଙ୍ଖ ବାଜୁଛି, ନା କ୍ଷୀରି ବାସ୍ନା ଆସୁଛି, ନା ପିଠା ବାସ୍ନା ଆସୁଛି, କିଛି ପୂଜା କିଛି ବାସ୍ନା ଆସୁନି ଖାଇବାର। ତ ଯାଇକି ମହନ୍ତ ପଚାରିଛି, ଆଉ ଆଜି କ'ଣ ପାଇଁ କ୍ଷୀରି ବାସ୍ନା ଆସୁନି, ଖାଇବା ବାସ୍ନା ଆସୁନି? ତ ମହନ୍ତ କହୁଛନ୍ତି, ଆଜି ପୁରା ଏକାଦଶୀ, ଆଜି କିଛି କରାହେବନି, ଉପାସ ଅଛି ଆଜି ଭଗବାନଙ୍କ ପାଇଁ। ତ ସେ କହୁଛି, ମୁଁ ତ ରହିପାରିବିନି, ମୋତେ କିଛି ଖାଇବା ଜିନିଷ ଦିଅ କି କିଛି ଖାଇବା ରନ୍ଧାବଢ଼ା ଜିନିଷ ଦିଅ, ମୁଁ ଯାଇକି ରାନ୍ଧିକି ଖାଇବି, ମୁଁ ଭୋକରେ ଜମା ରହିପାରିବିନି। ତ ସେ ମହନ୍ତ ତାକୁ ଡାଲି, ଚାଉଳ ସବୁ ଜିନିଷ ଦେଇଛନ୍ତି। ସେ ନଦୀ କୂଳକୁ ଯାଇକି ରାନ୍ଧିଛି। ତ ମୁଁ ଗଲା ଟାଇମ୍ ମହନ୍ତ କହିଥିଲେ ତାକୁ, ତୁ ଖାଇଲା ଟାଇମ୍ରେ ଈଶ୍ୱରଙ୍କୁ ଅର୍ପଣ କରିକିରି ଖାଇବୁ। ତ ସେ ଯାଇଛି, ନଦୀ କୂଳରେ ରନ୍ଧାବଢ଼ା କରିଛି ବହୁତ ମେହନତରେ। ଆଉ ଯେତେବେଳେ ଖାଇବା ଟାଇମ୍ ହେଇଛି, ସେ ଈଶ୍ୱରଙ୍କୁ ଡାକିଛି, ବହୁତ ଏପଟ ସେପଟ ଦେଖିଛି, ଈଶ୍ୱର ତ ଆସୁନାହାନ୍ତି। ବହୁତ ପ୍ରେୟାର କଲା ପରେ ଦେଖିଲା ଗୋଟେ ସୌମ୍ୟ ଦର୍ଶନ, ଗୋଟେ ସୁନ୍ଦର ଯୁବକଟେ ଆସିଛନ୍ତି ଆଉ ତାକୁ ଖାଇବା ମାଗିଛନ୍ତି। ତାପରେ ସେ ତାଙ୍କୁ ଖାଇବା ଦେଇଛି ଆଉ ନିଜେ ବି ଗ୍ରହଣ କରିଛି। ତାପରେ ସେ ଘରକୁ ଆସିଛି। ଆଉ 15 ଦିନ ବାଦ ପୁଣି ପଡ଼ିଲା ଏକାଦଶୀ। ତ ପୁଣି ମହନ୍ତକୁ କହିଛି, ମୋତେ ଜଣକ ଦିଅନି, ଦୁଇ ଜଣଙ୍କର ଦିଅ, ଆଉ ଈଶ୍ୱର ତ ଆସିକିରି ଖାଇ ଦେଉଛନ୍ତି, ମୋତେ ଆହୁରି ଦିଅ। ତ ମହନ୍ତ ତାକୁ ଆଉ ଦୁଇ ଜଣ କରିଦେଇଛନ୍ତି। ସେ ବି ସେଇ ସେମିତି ସେମ୍ ଇଏ ଯାଇଛି, ରନ୍ଧାବଢ଼ା କରିଛି, ଭଗବାନଙ୍କୁ ଡାକିଛି, ଭଗବାନ ଆସିଛନ୍ତି। ତ ଆସିଲା ଟାଇମ୍ରେ କ'ଣ କରିଛନ୍ତି, ଲକ୍ଷ୍ମୀଙ୍କୁ ନେଇକି ଆସିଛନ୍ତି। ସେ ଦେଖିଲା ଜଣେ ଆସିବା କଥା, ଦୁଇ ଦୁଇ ଜଣ ଆସିଲେନି, ମୋର ଖାଇବାରୁ କମିଯାଉଛି। ତ ପୁଣି ଫେର ସେ କ'ଣ କରିଛି, ଆଉ ସେମାନଙ୍କୁ ଦେଇ ସାରିଲା ପରେ ନିଜେ ଖାଇଛି ଆଉ ଆସିଛି ସେଇ ମନ୍ଦିରକୁ। କିଛି ଦିନ ପରେ ପୁଣି ଯେତେବେଳେ ପଡ଼ିଛି ଏଇ ଆମର ଏକାଦଶୀଟା, ସେ ମହନ୍ତକୁ କହିଛି, ଜଣେ ଜାଗାରେ ଦୁଇ ଜଣ ଆସିଲେ, ଦୁଇ ଜଣ ଜାଗାରେ ତିନି ଜଣ ଆସିବେ, ମୋତେ ଦୁଇ ଚାରି ଜଣଙ୍କର ଖାନା ଦିଅ, ବନେଇବି। ତ ମହନ୍ତ ତାକୁ ଦେଇଛନ୍ତି ଦୁଇ ଚାରି ଜଣଙ୍କର ଖାଦ୍ୟ। ଆଉ ଭାବିଛନ୍ତି ପିଲାଟାର ଲୋଭ ବଢ଼ିଗଲାନି, ଯାଏ ଦେଖେ ଏ ରାନ୍ଧିକି ଖାଦ୍ୟ ବିକ୍ରି କରୁନି ତ କି ଏ ରାନ୍ଧିବା ଖାଦ୍ୟ ବିକ୍ରି କରୁନି ତ। ଯାଇକି ସେ ନଦୀ କୂଳକୁ ଯାଇଛନ୍ତି। ଯେତେବେଳେ ସେ ଦେଖିଛନ୍ତି ଗୋଟେ ବାସ୍ନା ବହୁତ ସୁନ୍ଦର ଦେଉଛି ଆଉ ପରିବେଶଟା ଗୋଟେ ଭଗବାନଙ୍କ ପରିବେଶଟା ବହୁତ ଅଲଗା ଦେଖା ଲାଗେ ନା, ପୁରା ବହୁତ ବଢ଼ିଆ ଲାଗୁଛି। ତ ସେ ତାକୁ ପଚାରିଛନ୍ତି, ହଇରେ, ତୋତେ ଏତେ ଲୋକ ଖାଇବା ଆଣୁଛୁ, କିଏ ଖାଉଛି? ସେ କହିଛନ୍ତି, ନାଇଁ, ସବୁ ଭଗବାନ। ଆଗରୁ ଦୁଇ ଜଣ ଆସୁଥିଲେ, ଦୁଇ ଜଣ ଆସିଲେ, ତିନି ଜଣ ଆସିଲେ, ଏବେ ଚାରି ଜଣ ଆସିଛନ୍ତି, ସମସ୍ତେ ଖାଉଛନ୍ତି। କାହିଁ ମୋତେ ତ ଦେଖାଯାଉନି? ତ ସେଇ ପିଲାଟା କହିଛି, କାହିଁ, ଅଛନ୍ତି ତ, ଏଇଠି ବସିଛନ୍ତି, ଖାଉଛନ୍ତି। ତ ପୁରା ଭାବ ବିହ୍ୱଳ ହେଇଯାଉଛନ୍ତି ମହନ୍ତ। ଆଉ ମୁଁ ଏତେ ବର୍ଷ ତପସ୍ୟା କଲି, ଭଗବାନଙ୍କୁ ଡାକିଲି, ମୋତେ ଦେଖାଯାଉନାହାନ୍ତି, ଆଉ ଏଇ ପିଲାକୁ ଦେଖାଯାଉଛନ୍ତି। ସେ ପୁରା କାନ୍ଦି ପକେଇଛନ୍ତି। ତାପରେ ସେ ଈଶ୍ୱର ଭଗବାନ ତାକୁ ଅଦୃଶ୍ୟ ବାଣୀ ଦେଇଛନ୍ତି। ପିଲାର ଯେଉଁ ତାର ସରଳ କପଟହୀନ ପ୍ରାର୍ଥନାଟା ଯେଉଁ କରୁଛି, ଭଗବାନଙ୍କୁ ଡାକୁଛି, ତାର ମନରେ କିଛି ବି ନାହିଁ, କାହା ପ୍ରତି ରାଗ ନାହିଁ, ଅହଙ୍କାର ନାହିଁ, ହିଂସା ନାହିଁ। ସେଥିପାଇଁ ଭଗବାନ ତାର ଗୋଟେ ଭଗବାନଙ୍କର ସେ ଗୋଟେ ବଡ଼ ଭକ୍ତ ହେଇଯାଇଛି ସେ ପିଲାଟା। ଆଉ ମହନ୍ତ କ'ଣ କରୁଛନ୍ତି? ଦୁଇ ଟାଇମ୍ ତାଙ୍କର କର୍ତ୍ତବ୍ୟ ଟାଇପ୍ର ଦୁଇ ଟାଇମ୍ ପ୍ରେୟାର୍ କଲେ ଭଗବାନଙ୍କୁ, ଖାଇଲେ ପିଇଲେ ଆଉ ପୂଜା କରି ରହିଲେ। କିନ୍ତୁ ପିଲାଟା କ'ଣ ପୁରା ନିର୍ମାୟା, ତାର କାହାର ପ୍ରତି ଛନ୍ଦ କପଟ ନାହିଁ। ତେଣୁ ଈଶ୍ୱର ତାର ଭକ୍ତିରେ ପୁରା ଇଏ ବଶୀଭୂତ ହେଇକି ତା ପାଖକୁ ପଳେଇ ଆସିଛନ୍ତି। ଆଉ ସେଇ ଭକ୍ତି ଯଦି ଭଗବାନଙ୍କୁ ଆମେ କରିବା ବିନା ଲାଭରେ, ବିନା ମତଲବରେ ଆମେ ଯଦି ଈଶ୍ୱରଙ୍କୁ ଡାକିବା, ନିଶ୍ଚୟ ଆମ କଥା ଶୁଣିବେ, ଆମ ପାଖକୁ ଆସିବେ। ଆଉ ସ୍ୱାର୍ଥ ଥାଇକିରି ଡାକିବା ତେବେ ଭଗବାନ କେବେ ଶୁଣିବେନି। ଆଉ ଛୋଟ ଛୁଆମାନଙ୍କୁ ଦେଖିବେ, ଛୋଟ ଛୁଆମାନଙ୍କର କେମିତି ନିର୍ମାୟା ଥାନ୍ତି, ତାଙ୍କ ପାଖରେ ଛନ୍ଦ କପଟ କିଛି ନଥାଏ। ଆଉ ସେମାନେ ପୁରା ମୁଁ ନିଜର କିଏ ପରର କିଏ ସେସବୁ ବି ଜାଣନ୍ତିନି, ସମସ୍ତଙ୍କୁ ନିଜର ଭାବନ୍ତି। ଆଜି ଝଗଡ଼ା ହେଇଥିବେ, କାଲି ମିଶିଯାଆନ୍ତି। ସେମିତି ସରଳ ମନ ଆଉ ସରଳ ଭାବନା ନେଇକରି ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚୟ ଆମମାନଙ୍କର କଥା ଶୁଣିବେ। ଆଉ ସେ ପିଲାଟାର ମନରେ କିଛି ନଥିଲା ବୋଲି ଭଗବାନ ତାକୁ ତାର ପ୍ରାର୍ଥନାଟା ତାର ଶୁଣୁଥିଲେ ଆଉ ତାର ସେଇ ପିଲାଟା ତାଙ୍କର ଭକ୍ତ ବନିଯାଇଥିଲା। ଆଉ ସେଇଥିରୁ ମହନ୍ତଟା ବହୁତ ଖୁସି ହେଇଗଲେ ଆଉ ସେ ପିଲାଟାକୁ କୁଣ୍ଢେଇକି ଧରିଲେ ଆଉ କହିଲେ, ମୁଁ ଏତେ ବର୍ଷ ତପସ୍ୟା କଲି, ଇଏ କଲି, ଭଗବାନଙ୍କୁ ଦେଖିପାରିଲିନି, କିନ୍ତୁ ତୁ ଦେଖ କେମିତି ଭଗବାନଙ୍କୁ ତୁ ପାଇଗଲୁ କହିକିରି ବହୁତ ଖୁସି ହେଇକିରି ତାକୁ କୁଣ୍ଢେଇ ପକେଇଲେ।
ମାଙ୍କ ପାଇଁ କ'ଣ ସବୁ ହେଇଛି ଦେଖନ୍ତୁ। ଏଇ
ମୋର ରନ୍ଧା ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ଟିକେ ବାକି ଅଛି, ତାପରେ ମୁଁ ଭୋଗ ଲଗେଇବି। ଏଇଟା ଭଜାଟା ବି କୋବି, ଗ୍ରୀନ୍ ମଟର, ଆଲୁର ଯେଉଁ ଭଜାଟା କରିଛି ମସଲା ଦେଇକି, ସେଇଟା ବି ହେବା ଉପରେ। ଆଉ ଚକୁଲି ବି କେତେଟା କରିଦେବି ଆଉ ବାକି ଆଣ ରଖିଦେବି।
ଖଟା।
ସରୁ ଚକୁଲି ମାଆଙ୍କୁ ଭଲ ଲାଗେ, ଏଥର କରିଛି ସରୁ ଚକୁଲି, ଆଉ ପୁରୀଟା କରିନି। ଆଉ ଏଇଟା ସବୁ ହେଲା ପରେ ଭୋଗଟା ଲଗେଇଦେବି।
ଭାତ।
ଆଉ କେମିତି ଲାଗୁଛି ମୋର ଏଇ ସବୁ ରନ୍ଧା ବଢ଼ା ସବୁ, ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ।
ଇଏ ଫୁଲକୋବି।
ଘରେ ଯଦି ଛୁଆମାନେ ନଥିବେ, ରାନ୍ଧିବା ପାଇଁ ଇଚ୍ଛା ହୁଏନି। ଦେଖନ୍ତୁ, ମୁଁ ଗୋଟେ ଫାଲେ ବାଇଗଣ କରିଛି, ଏଇଟା ଦହି ବାଇଗଣ କରିବି। ଫାଲେ ବାଇଗଣ 6 ପିସ୍ ମାତ୍ର ହେଇଛି। ସବୁଟା ଅଳ୍ପ ଅଳ୍ପ କଲା ବେଲେ ବି ହେଉନି। ଆଗରୁ ବେଶୀ ବେଶୀ କରୁଥିଲି, ଅଭ୍ୟାସ ଅଛି।
ଭୋଗ ବାଢ଼ିବି ମାଙ୍କ ପାଇଁ।
ତ କମ୍ କମ୍ କଲା ମାନେ ଟିକେ ଅଧିକ ହେଇଯାଉଛି ସବୁଥିରୁ।
ଯାଉଛି। ଭୋଗଟା ବାଢ଼ିଦେଲେ
ଆଉ ସବୁଟା ତ ଏକା ସାଙ୍ଗରେ କମ୍ କରିହେବନି, ତେଣୁ ଯାହା ଅଧିକା ହେବ ହେବ। ଆଉ
ଖାଇଦେବୁ। ଆଉ ଛୁଆମାନେ ତ
ସେଇଟା ବାଇଗଣଟା ଛାଣି ଦେଇଛି, ସେଇଟା ଦହିରେ ପକେଇବି, ତାପରେ ସେଥିରେ ଦହିରେ ଛୁଙ୍କ ଦେବି। ଏଇଟା ମୋର ଲୁଣି ବରା ହେଇଯାଇଛି, ଏଇଟା ଅଟକେଲି ହେଇଛି। ଆଉ
ଆଉ ସାଙ୍ଗମାନେ ଦେଖିଲେ ତ ମୋ ପୂଜା କେମିତି କରୁଛି। ଆଉ ସାରିଦେଲି ଏବେ ପୂଜାଟା। ଏବେ 9ଟା ହେଇଛି, ମୋର ସବୁ କମ୍ପ୍ଲିଟ୍ କାମ। 3ଟାରୁ ଉଠିଥିଲି, କେମିତି ସରିଗଲା ସବୁ। ଆଉ ଛୁଆମାନେ ନାହାନ୍ତି ବୋଲି ଅଳ୍ପ ଅଳ୍ପ ବନେଇଥିଲି। ରାଉତରାୟ ବାରମ୍ବାର କହିଥିଲି ଆଉ କମ୍ କରିବ, କିଏ ଖାଇବ। ଆଉ ଆମେ ଏବେ ତ ଭୋଗ, ଅନ୍ନ ଭୋଗ ଲଗେଇ ଦେଇଛି ମାଆଙ୍କୁ, ଆଉ କବାଟଟା ଟିକେ ବନ୍ଦ କରିଦେଇଛି। 10 ମିନିଟ୍ ବାଦ ଆଣିବି ଭୋଗ। 10ଟାରେ ରାଉତରାୟ ବାବୁ ଆସିକି ମିଶିକି ଖାଇଦେବୁ। ଆଉ ସେ ପୁଟୁ ଭାଇ ଯେଉଁ ଆମ ଘରେ ଅଛନ୍ତି, ତାଙ୍କୁ ବି ଡାକିବି, ସେ ବି ଖାଇଦେବେ। ଆଉ ମୋର ପୂଜା।
କେମିତି ଲାଗିଲା ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଆଉ ଯେଉଁଠି ଯେଉଁ ଭୁଲ ହେଇଥିବ, ସେଇଟା ପ୍ଲିଜ୍ ଟିକେ ବତେଇଦେବେ, ମୁଁ ସୁଧାରିଦେବି। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ, କେହି କମେଣ୍ଟ କରୁନାହାନ୍ତି। ଆଉ ଆଗକୁ ଭିଡ଼ିଓ ବନେଇବା ପାଇଁ ଯେମିତି ମୋତେ ଟିକେ ଇଚ୍ଛା ହେବ। ଆଉ ଫ୍ରେଣ୍ଡ ସାଥିରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ପାଖରେ ଟିକେ ସେୟାର କରନ୍ତୁ, ଆଗକୁ ଯେମିତି ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ହେବ। ଆଉ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଟିକେ କ୍ଲିକ୍ କରନ୍ତୁ, ଯେମିତିକି ମୁଁ ନୂଆ ଭିଡ଼ିଓ ଯେଉଁ ପୋଷ୍ଟ କରୁଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କେହି ଗୋଟେ ବି, ମୋ ଭାଉଜ, ବଡ଼ ଭାଉଜ ହିଁ ଖାଲି କମେଣ୍ଟ କରୁଛନ୍ତି, ଆଉ କେହି କମେଣ୍ଟ କରୁନାହାନ୍ତି। ସେଥିପାଇଁ ଏତେ ଭଲ ଲାଗୁନି। ଏବେ ଆଜି ମୁଁ ଭିଡ଼ିଓଟା ଏଇଠି ଷ୍ଟପ୍ କରିଦେଉଛି। ଆଉ ଦେଖିଲେ ତ ମୋ ପୂଜା, ରାଉତରାୟ ଫ୍ୟାମିଲିର ପୂଜାଟା। ଆଉ ସେଇ ଆପଣମାନେ ବହୁତ ଭଲରେ ଥାନ୍ତୁ, ଟେକ୍ କେୟାର। ଆଉ ମୁଁ ପୁଣି ମୋ ନେକ୍ସଟ ଭିଡ଼ିଓରେ ଆସିବି। Bye bye. ମୋର ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁଣି ଭେଟ ପଡ଼ିବି। ଆଉ ଏଇଠି ମୁଁ ଟିକେ ରହୁଛି। Bye friends, take care, see you once again my next video.